ନମସ୍କାର, ସୁଭାଶିଷ। ଆଜି ପୁଣି ଲାଇଭ୍ ଆସିଛି। ଆସିବାର କିଛି ଆବଶ୍ୟକତା ନଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ଆପଣଙ୍କ ସାମ୍ନାରେ, ବଡ଼ ଦୁଃଖ ଲାଗୁଛି, ବଡ଼ ଲାଜ ବି ଲାଗୁଛି, ବଡ଼ ଖରାପ ବି ଲାଗୁଛି। ଗଣମାଧ୍ୟମ ସାମ୍ନାରେ ଯିଏ ପୀଡ଼ିତ ଆଦିତ୍ୟଙ୍କର ପତ୍ନୀ, ସିଏ ଯେଉଁଭଳି ଭାବରେ ବାଉଳି ଚାଉଳି ହେଉଛନ୍ତି, ଦେଖିକିରି ବଡ଼ କଷ୍ଟ ଲାଗୁଛି। ହେବାକୁ ବସୁଛନ୍ତି ତାଙ୍କ କଥାରୁ ମୁଁ କହିବାରେ କିଛି ନାହିଁ ବା ମୁଁ କେହି ବି ନୁହେଁ, କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ତାଙ୍କର ଯେଉଁ ଗଣମାଧ୍ୟମରେ ଯେଉଁ ବୟାନ ଅଛି, ସେ ବୟାନ ଗୁଡ଼ିକ କେଉଁଠି ନା କେଉଁଠି ତାଙ୍କୁ ବିବାଦ ଘେରକୁ ଛନ୍ଦି ଆଣୁଛି। କାହିଁକି ଛନ୍ଦି ଆଣୁଛି? ସେ କହୁଛନ୍ତି ଯେ ସ୍ୱାମୀଙ୍କର ହତ୍ୟାକାରୀ କିଏ ସେ ଖୋଜୁଛନ୍ତି, କିନ୍ତୁ ସେ ପ୍ରକୃତରେ ଖୋଜୁନାହାନ୍ତି। ଯଦି ଖୋଜୁଥାନ୍ତେ, ଆଦିତ୍ୟଙ୍କ ମୃତ୍ୟୁର 5-7 ଦିନ ପରେ ଯେତେବେଳେ ସେ ଗଣମାଧ୍ୟମରେ ଧମାଧମ ଧମାଧମ ଘଣ୍ଟା ଘଣ୍ଟା ଧରିକିରି ଲମ୍ବା ଲମ୍ବା ଆପଣଙ୍କର ବାଇଟ୍ ଦେଉଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଶିଥିଳତା ହେଲା ବା ଆପଣଙ୍କର ଯେତେବେଳେ କ୍ରାଇମବ୍ରାଞ୍ଚ ନେଲେ, ସେତେବେଳେ ସେ ପୁରା ଚୁପ୍ ଥିଲେ। କୌଣସି ନା କୌଣସି ଦିଗରୁ କାହାରି କଥା ଉଠେଇବାର ନାହିଁ, ଚୁପଚାପ ହେଇକିରି ଥିଲେ। ଏବଂ ମୋତେ ଲାଗୁଥିଲା ସେ ଗୋଟେ ମୁଖପାତ୍ର ଖୋଜୁଥିଲେ ଯେ ମୁଁ ତ କହିପାରିବିନି, ଆଉ ଗୋଟେ କାହାକୁ ଖୋଜେ। ହଜିଲା ବଳଦ ଖୋଜିଲା ଠାଇଁ ସମାଜସେବୀ ଯାଇ ପହଞ୍ଚିଗଲେ। ସେ ତାଙ୍କୁ ସମାଜସେବୀ କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ତାଙ୍କୁ ସମାଜସେବୀ କହିପାରିବେ, ଆମର ତ ଏଠି କିଛି କହିବାର ନାହିଁ। ଆଉ ମୁଁ ବି କେଉଁଠି ସମାଜସେବୀ ମୋ ନିଜକୁ କହିନାହିଁ, କୌଣସି ଗୋଟିଏ ମିଡ଼ିଆରେ ବି ମୁଁ କହିନାହିଁ ଯେ ମୁଁ ନିଜେ ହେଉଛି ଗୋଟେ ସମାଜସେବୀ। କିନ୍ତୁ ଗଣମାଧ୍ୟମରେ ଯେଉଁ ଆପଣ କହିଲେ, ଯେଉଁ ଯେଉଁ କଥା କହିଛନ୍ତି, ନାଇଁ ନାଇଁ, ତାଙ୍କୁ କିଏ ବାଧ୍ୟ କରିକି ବାହାରି କରିଦେଲା, କ'ଣ କଲା, ସେଇଟା ସେ ପୋଲିସ ଆଗରେ କହିପାରିବେ, ସେଇଟା ପୋଲିସ ଆଗରେ କହିଥିବେ ଯଦି ଅଲଗା କଥା। କିନ୍ତୁ କଥା ହେଉଛି ସେ ଯେଉଁ ଆରୋପ ଲଗାଉଛନ୍ତି, ଯେତେବେଳେ ନିଜ ଉପରକୁ ଘଟଣାଟି ଆସେ ସେତେବେଳେ ସମସ୍ତଙ୍କ ଉପରୁ ଆପଣ ଆରୋପ ଲଗାଇବେ। ଆପଣ ଆଗରୁ କାହିଁ ଚୁପ୍ ଥିଲେ? ନାଇଁ, ଏଠି କ'ଣ ହେଉଛି ନା କେଉଁଠି ନା କେଉଁଠି ତାଙ୍କୁ ଅନୁଭବ ହେଲାଣି ଯେ ସେ ଧରା ପଡ଼ିବାର ପାଖାପାଖି ହେଇଗଲେଣି। ଯଦି ବି ସେ ଧରା ପଡ଼ି ନଥାନ୍ତେ, ଏ ଯେଉଁ ବିସ୍ମୟ ବାଳକ ଜଣକ ଆସିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ଧରା ପକେଇକି ଛାଡ଼ିବେ, ଏଇଟା ମୁଁ ସ୍ପଷ୍ଟ ଭାବରେ ଜାଣିସାରିଲିଣି। ମୋର ଭରସା ଅଛି ଏ ବିସ୍ମୟ ବାଳକ ଜଣକ ବିଦ୍ୟାଶ୍ରୀଙ୍କୁ ନିଶ୍ଚିତ ଭାବରେ ଧରା ପକେଇବେ, ଏ ପୁରା ମୋର ଦାବା। କଥା ହେଉଛି ଗୋଟେ ଗୋଟେ ପଏଣ୍ଟ ଆପଣଙ୍କ ମନକୁ ଆସୁଥିବ, କାହିଁକି ଏତେ ଦିନ ହେଲାଣି ଘଟଣା ଚାଲିଛି, ଆ ଉପରେ କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଜିଆରପି ହୁଅନ୍ତୁ, କାହିଁକି ତାଙ୍କର ପ୍ରେସମିଟ୍ଟେ କରିପାରୁନାହାନ୍ତି, କାହିଁକି ସେ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ଏ ବିଭିନ୍ନ ବିଷୟରେ, ଏ ବିଷୟରେ କେଉଁଠି ନା କେଉଁଠି ତାଙ୍କର ତ୍ରୁଟିପୂର୍ଣ୍ଣ ତଦନ୍ତ ହେଉ ବା ଆପଣଙ୍କର ତଦନ୍ତକୁ ବାଟବଣା କରିବା ପାଇଁ କୌଣସି ନା କୌଣସି ଚକରେ ଜିନିଷ ହେଉ। ନାଇଁ, ସେ ଦଫା କ'ଣ ଲାଗିଛି ନାହିଁ ସେଇଟା ମୁଁ ଜାଣିନି, ସେଇଟା ସେ ବୁଝିବେ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ନାଇଁ, ସିଏ ସମସ୍ତଙ୍କୁ ଯୋଡ଼ିବେ, ତାଙ୍କ ପାଖରେ ଯୋଡ଼ିବା ଆଉ ଛିଡ଼େଇବା ପାଇଁ ତାଙ୍କ ରଖିଛନ୍ତି କଇଁଚି ଆଉ ସୂତା, ତେଣୁ ସିଏ ଯୋଡ଼ିବେ, କ'ଣ କରିବେ ସେଇଟା ତାଙ୍କର ବ୍ୟକ୍ତିଗତ ବେପାର, ସେ ବିଷୟକୁ ମୁଁ ଯିବାକୁ ଚାହୁଁନି। କଥା ହେଉଛି ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କେବେ ବି ଚାହୁଁନାହାନ୍ତି ତାଙ୍କ ସ୍ୱାମୀଙ୍କର ହତ୍ୟାକାରୀ କିଏ ଧରିବା ପାଇଁ। ଯଦି ସେ ଧରିବା ପାଇଁ ଚାହିଁଥାନ୍ତେ, ଗଣମାଧ୍ୟମରେ ଆସିକିରି ଆଲତୁ ଫାଲତୁ କଥାବାର୍ତ୍ତା କରିନଥାନ୍ତେ, ଯେଉଁ କଥାରେ କୌଣସି ଗୋଟେ 10%ର ସତକତା ନାହିଁ।
ଯଦି ସତ୍ୟତା ଆପଣଙ୍କ ପାଖରେ ଅଛି, ଆପଣ ଗଣମାଧ୍ୟମକୁ ଦେଉନାହାନ୍ତି। ଯେଉଁ ଗଣମାଧ୍ୟମ ମାନେ ଯାଇକି ଆପଣଙ୍କର ବାଲ୍ମୀକି ପୁରାଣ, ଭାଲୁକୁଣି ଓଷା ବହି ପାଠ ପଢ଼ିକିରି ଆସୁଛନ୍ତି ବା ଶୁଣିକିରି ଆସୁଛନ୍ତି, ସେ ତ ତାଙ୍କୁ ପଚାରି ପାରୁନାହାନ୍ତି କିଛି। ଆଉ ଯେଉଁ 2 3 ଜଣ ଗଣମାଧ୍ୟମ ପଚାରୁଛନ୍ତି, ଆପଣ ଲୁଚିକି ପଳେଇ ଯାଉଛନ୍ତି। ଯେଉଁ ଗଣମାଧ୍ୟମ ମାନେ ଯାଉଛନ୍ତି ତାଙ୍କର ବାଇଟ୍ ଆଣିବା ପାଇଁ, ସେମାନେ ଗୋଟେ ବରାବର ପ୍ରଶ୍ନ ପଚାରୁନାହାନ୍ତି ଆପଣ। ମୁଁ ତ ଆଜି ସର୍ବସମ୍ମୁଖରେ ସବୁ ଗଣମାଧ୍ୟମ ମାନଙ୍କୁ ଅନୁରୋଧ କରୁଛି, ଯଦି ଅଛି ଆପଣଙ୍କର, ମୋତେ ଟିକେ ବସଉନାହାନ୍ତି ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ସହିତ, ମୁଁ ଟିକେ ବସିବି, ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବି। ଆପଣ ଟିଆରପି ବଢ଼ିବ ନିଶ୍ଚିତ ଭାବରେ, ମୁଁ କଥା ଦେଉଛି, ଆପଣ ଟିଆରପି ବଢ଼ିବ। ନାଇଁ, ଆପଣ ଯେଉଁଟା ଗୋଟେ ପ୍ରଶ୍ନ, ଯେମିତି ଆପଣ ଚିନ୍ମୟ ମହାପାତ୍ରଙ୍କୁ ବାରମ୍ବାର ପଚାରିଲେ, ଯେତିକି ସମୟ ଲାଇଭ୍ କଲେ, ଆପଣ ଥରେ ବୁଝିଲେ, ସେତିକି ସମୟ ଆପଣ ବିଦ୍ୟାଶ୍ରୀଙ୍କ ଲାଇଭ୍ ନେଇଛନ୍ତି? ନାଇଁ। ସେଇଭଳି ପ୍ରଶ୍ନ ଆପଣ ପଚାରିଛନ୍ତି? ନାଇଁ, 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 ଆପଣ ପଚାରି ନାହାନ୍ତି। କାହିଁକି? ଯେଉଁ ପ୍ରଶ୍ନ ଆମର ଗଣମାଧ୍ୟମ ପଚାରି ନାହାନ୍ତି, ସେ ପ୍ରଶ୍ନ ଆମେ ସାମାଜିକ ଗଣମାଧ୍ୟମରେ ପଚାରିଛୁ। ସେ ଜିନିଷ ଉପରକୁ ଆପଣମାନେ ଯାଉନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ବଡ଼ ଶକ୍ତ ପ୍ରହାର କ୍ରାଇମବ୍ରାଞ୍ଚଙ୍କ ଉପରକୁ ହେଇସାରିଲାଣି, କ୍ରାଇମବ୍ରାଞ୍ଚ ମହୋଦୟ ମଧ୍ୟ ଯେ ଡିଜି ଅଛନ୍ତି ବା ଆପଣଙ୍କର ଏଡିଜି ଅଛନ୍ତି, ସେ ସାର୍ଙ୍କୁ ଅନୁରୋଧ, ଆପଣ ଏଭଳି ଗୋଟେ ସଂସ୍ଥାର ବଦନାମ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ କରାନ୍ତୁ ନାହିଁ। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଟିକିଏ ସହାୟତା କଲେ ଦୋଷୀ କିଏ ଧରାଯାଇପାରିବ। ଆଉ ଯେଉଁ ପ୍ରଶ୍ନ ବି ଉଠାଉଛନ୍ତି ସେମାନେ, ସେମାନଙ୍କ ପ୍ରଶ୍ନର କୌଣସି ଭିତ୍ତି ମାନେ ଭିତ୍ତି ନାହିଁ, କୌଣସି ସଂଜ୍ଞା ନାହିଁ, କୌଣସି ମୂଳଦୁଆ ନାହିଁ। କେବଳ ଭିତ୍ତିହୀନ ସଂଜ୍ଞାହୀନ କଥା କହି ଭ୍ରମିତ କରୁଛନ୍ତି ଲୋକମାନଙ୍କୁ। ଏଇଟା ଲୋକମାନେ ଅଲରେଡ଼ି ବୁଝି ସାରିଲେଣି। ତେଣୁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ବିଦ୍ୟାଶ୍ରୀ ମ୍ୟାଡ଼ାମ କୋଉଠି ନା କୋଉଠି ଭୟଭୀତ ହେଇକି ଅଛନ୍ତି। କାହିଁକି ଅଛନ୍ତି ନା, ସେ କହୁଛନ୍ତି ଯେ ତାଙ୍କୁ ଫସାଇ ଦିଆଯାଉଛି। ଆଜ୍ଞା, ଆପଣ ତ 2 ମାସ ହେଲାଣି ଆପଣ ଘରେ ବସିଥିଲେ ଚୁପଚାପ। ଆପଣ ଏଫଆଇଆର ମୋ ନାଁରେ ଦେଲେ, ଆପଣ ନିଜେ ହିଁ ଚିନ୍ମୟୀ ମ୍ୟାଡ଼ାମଙ୍କ ନାଁ ନିଜେ ସାମ୍ନାକୁ ଆଣିଲେ। ଆପଣଙ୍କର ଯିଏ ପଘା ଲାଙ୍ଗୁଡ଼ ଅଛନ୍ତି, ଯେଉଁ ବିସ୍ମିତ ଦାସ, ତାଙ୍କୁ ସାଙ୍ଗରେ ଧରିକି ଆଣିଲେ। ସିଏ ବାବୁ ଜଣକ ଏ କଥା ଉଠେଇଲେ, ଆପଣ ନିଜେ କହିଲେ ଏବଂ ଆଦିତ୍ୟଙ୍କର ବାପା ମା ବି ଏ କଥା କହିଲେ। ତେଣୁ ଇଏ କଥା ଭିତରେ ଆପଣ ଯାହା କରିଛନ୍ତି ଆପଣ କରିଛନ୍ତି, ପ୍ରଶ୍ନ କେବଳ ଆମର ଥିଲା, କିନ୍ତୁ ଆପଣ ତଦନ୍ତକାରୀ ସଂସ୍ଥାକୁ ଆପଣ ମାନେ ଯେଉଁଟା ଆପଣଙ୍କର ଅଫିସିଆଲ ଭାବେ ଆପଣ ହିଁ ସହଯୋଗ କରୁଥିଲେ, ତଦନ୍ତ ଭିତରେ ଆପଣ ଥିଲେ। ସେଠିକି ମୁଁ ଯାଇନାହିଁ, କିନ୍ତୁ ବିସ୍ମିତ ବାବୁ ଯାଇଥିଲେ, ଯିଏକି ଆପଣଙ୍କର, ଆମେ ତ ଯାଇନାହୁଁ। ଆପଣ ଏସବୁ ଜିନିଷ ନିଜେ ସେ ଜାଗାରେ ରହି ସବୁ କାମ କରି ଆମେ କୋଉଠି ଆପଣଙ୍କୁ ଫସେଇଦେଲୁ ମୁଁ ବୁଝିପାରୁନି। ଆମେ ଫସେଇଲୁ ଆପଣଙ୍କୁ କେତେବେଳେ? ନାଇଁ, ଆପଣଙ୍କୁ ଲାଗୁଛି ଆପଣ ଯେଉଁ ଗୋଟି ଖେଳିଥିଲେ ସେ ଗୋଟିରେ କୋଉଠି ନା କୋଉଠି ଟିକେ ଭୁଲ ରହିଗଲା, ସେ ଭୁଲଟା ଆପଣଙ୍କର ହଉ ବା ବିସ୍ମିତ ବାବୁଙ୍କର ହଉ। ତେଣୁ ଆଜି ଆପଣ ଫସିବାକୁ ମାନେ ଯାଉଛନ୍ତି, ଫସିବେ, ନିଶ୍ଚିତ ଭାବରେ ଫସିବେ। ଏଇଟା ମୋର ପୁରା ସ୍ପଷ୍ଟ ଭାବରେ ମୁଁ ହୃଦୟଙ୍ଗମ କରିଛି, ଆପଣ ନିଶ୍ଚିତ ଭାବରେ ଫସିବେ। ହଁ, ଗାମୁଛା, ଆଚ୍ଛା ଆଚ୍ଛା, ନାଇଁ ନାଇଁ, ଗାମୁଛା ପକେଇବି ପକେଇବି ପକେଇବି, ଦେହ ଟିକେ ଭଲ ନାହିଁ, ପକେଇବି। କଥା ହେଉଛି ଇଏ, ହଁ, ନ୍ୟୁଜ୍ ଚ୍ୟାନେଲ୍, ହଁ, ନିଶ୍ଚିତ ଭାବରେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁଭଳି ପ୍ରଶ୍ନ ପଚାରୁଛନ୍ତି ସମସ୍ତଙ୍କୁ ସମାନ ତରିକାରେ ପଚାରନ୍ତୁ। ଯଦି ବିସ୍ମିତ ଦାସ ଚିନ୍ମୟ ମ୍ୟାଡ଼ାମଙ୍କ ସହିତ ବସିକିରି 1 ଟୁ 1 କରିପାରୁଛନ୍ତି, ଲାଇଭ୍ କରିପାରୁଛନ୍ତି, ତ ସୁଭାଶିଷ ଷଡ଼ଙ୍ଗୀ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ ସହିତ କାହିଁକି କରିପାରିବେନି? ନାଇଁ, ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ଅଛି, କି ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ରହୁଛି କିଛି, ନିଶ୍ଚିତ ଭାବରେ ଆପଣଙ୍କ ମନରେ କ'ଣ ଗୋଟେ ରହୁଛି। ତେଣୁ ସେଇଥିପାଇଁ ଆପଣ ମାନେ ଚୁପଚାପ ରହୁଛନ୍ତି, ଏ ଜିନିଷକୁ ସତକୁ ସାମ୍ନା ଆଣିବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ ନିଜେ ରିପବ୍ଲିକ ଟିଭିରେ ମୁଁ ଆଜି ଦେଖୁଥିଲି, ରିୟା ଚକ୍ରବର୍ତ୍ତୀ ଆଜି ଆରେଷ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ ସେ ରିୟା ଚକ୍ରବର୍ତ୍ତୀଙ୍କ ଜାଗା କିଏ ନେଇଛି? SSR ଯେଉଁ ସୁଶାନ୍ତ ସିଂ ରାଜପୁତ ଆଉ ଏଠି ଆଦିତ୍ୟ ଦାସ, ଉଭୟଙ୍କର ଘଟଣାକ୍ରମ ଦେଖିଲେ, ହତ୍ୟାକାଣ୍ଡ ଦେଖିଲେ ସମସ୍ତେ ସମାନ ଜଣାପଡ଼ୁଛନ୍ତି। ତେଣୁ ଆ ଭିତରେ ଯେଉଁ ପ୍ରଶ୍ନ ଆପଣଙ୍କର ରହିଯାଇଛି ବା ମୋର ପ୍ରଶ୍ନ ରହିଯାଇଛି ବା ମୁଁ ପଚାରିଥିଲି, ଆପଣ ପଚାରିଥିଲେ, ଆପଣଙ୍କର ଯେଉଁ ସମାଜସେବୀ ଯାହାକୁ ଆପଣ ନେଇଛନ୍ତି ସାଙ୍ଗରେ, ସେ ସମାଜସେବୀ ପଚାରିଥିଲେ, କିନ୍ତୁ ମୁଁ ଏଠି କାହାକୁ ସୀତା କରିକି ପୂଜା କରିପାରିବିନି। ଆଉ ସେ ସୀତା ସତୀ କି କ'ଣ, ସେ ଭୂଖଣ୍ଡ ଫାଟିଥିଲା, ସେ ଗଳି ପଡ଼ିଥିଲେ ମା ସୀତା, ଜାନକୀ ମାତା।
ଆଉ ସେ ଯଦି ଆପଣ ସତରେ ଯଦି ସତୀ ହେଇଥିବେ, ତାହେଲେ ଆପଣ ଦେଖାଦେବେ। ଏ ବିଷୟ ବି ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସୁଛି। ତେଣୁ ମୋର କହିବା କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୋ ସାଙ୍ଗରେ ଆପଣ ଏକୁଟିଆ ବସିବେ ନାହିଁ, ମୋ ପାଖରେ କ୍ରାଇମବ୍ରାଞ୍ଚର ଜଣେ ଅଫିସର ବସିବେ, ତାଙ୍କ ସହିତ ସାଇବର ଟିମ୍ ବସିବେ। କିଛି ନାହିଁ, ଆପଣ ପ୍ରଥମେ ଆପଣ ନିଜକୁ ସ୍ପଷ୍ଟ କରନ୍ତୁ, ଆପଣ ଦୋଷୀ ନୁହନ୍ତି। ଆପଣଙ୍କର ସିସିଟିଭିଟାକୁ ସ୍ପଷ୍ଟ ଭାବରେ ଦେଖାନ୍ତୁ। ଯେଉଁଠି ଆପଣଙ୍କର ସ୍ୱାମୀଙ୍କର ସିସିଟିଭି ପଳେଇ ଆସିଲା ଏବଂ ତାକୁ ନେଇକରି ଆପଣଙ୍କର କୌଣସି ପ୍ରତିକ୍ରିୟା ରହିଲା ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ ମଧ୍ୟ ଆପଣଙ୍କ ନିଜର ସିସିଟିଭି, ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ଆପଣଙ୍କୁ ଦୋଷୀ ବୋଲି ମାନେ କହୁଛୁ, ତ ଆପଣଙ୍କର ବି ସିସିଟିଭି ଆମେ ସମସ୍ତେ ଦେଖିବା ଦରକାର, ଆପଣ ବି ଦେଖିବା ଦରକାର, ଆପଣ ନିଜକୁ ସ୍ପଷ୍ଟ କରିବା ଦରକାର। ନାଇଁ, ଆପଣ କିନ୍ତୁ ସେ ଜାଗାରେ ଚୁପଚାପ ରହୁଛନ୍ତି, ସେ ଜିନିଷକୁ ଆପଣ ଯାଉ ହିଁ ନାହାନ୍ତି କି ଆପଣଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ଯାଉନାହାନ୍ତି। ତ ଏଠି କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଆପଣଙ୍କ ମନରେ ଭୟ ଅଛି ବା ସତ ଜଣା ପଡ଼ିଯିବାର ଭୟ ଅଛି, ତେଣୁ ଆପଣ ସେ କଥାକୁ ଯାଉନାହାନ୍ତି। ହଁ, ମୁଁ ପକେଇବି, ଗାମୁଛା ପକେଇବି, ବ୍ୟସ୍ତ ହୁଅନ୍ତୁନି, ଗାମୁଛା ପକେଇବି। ତ କଥା ହେଉଛି, ଯେଉଁ ପ୍ରଶ୍ନ କିଛି ଥିଲା ମୁଁ ଆଜି ପଚାରିଥିଲି ଯେ ସେଦିନ ରାତିରେ ଆପଣ କେଉଁଠି ଥିଲେ? ରାତି ସାରା ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିଲେ। ନିଶ୍ଚିତ ଭାବରେ ସେ ଯେଉଁଠି ବସିଥିବେ ସେଠି ତ କୌଣସି ନା କୌଣସି ଜାଗାରେ ସିସିଟିଭି ଫୁଟେଜ୍ ଥିବ। ଆପଣ କେତେଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ପହଞ୍ଚିଥିଲେ? କେତେଟା ସମୟରେ ଆପଣ ମାଷ୍ଟର କ୍ୟାଣ୍ଟିନ୍ରୁ ଲିଙ୍ଗରାଜ ଷ୍ଟେସନକୁ ଆସିଥିଲେ? ତାପରେ ଆପଣ କେଉଁଠି କେଉଁଠି ଯାଇଥିଲେ? ଘରୁ ଆପଣ କେତେବେଳେ ବାହାରିଲେ? ଯେଉଁ ପ୍ରଶ୍ନର ଆପଣ ପଚାରୁଛନ୍ତି ଯେ ଆପଣଙ୍କ ଉପରେ ପ୍ରଶ୍ନ କାହିଁକି ଉଠୁଛି, ପ୍ରଶ୍ନ ଏଇଥିପାଇଁ ଉଠୁଛି, ଏତେ ଗୁଡ଼ିଏ କୋଇନ୍ସିଡେନ୍ସ ସାଙ୍ଗରେ ହୁଏନି। ବହୁତ ଗୁଡ଼ିଏ କୋଇନ୍ସିଡେନ୍ସ ଆପଣ କହିଛନ୍ତି, ସେ କୋଇନ୍ସିଡେନ୍ସକୁ ଦେଖିବାକୁ ଗଲେ ଏତେ ଗୁଡ଼ିଏ କୋଇନ୍ସିଡେନ୍ସ ସାଙ୍ଗରେ ସବୁଗୁଡ଼ାକ ହୁଏ ନାହିଁ। କାହିଁକି ହୁଏ ନାହିଁ ନା, ହଠାତ୍ ଆପଣଙ୍କର ଆଦିତ୍ୟଙ୍କର ଝଗଡ଼ା ଲାଗିବା, ଆଦିତ୍ୟ ଆପଣଙ୍କୁ ଘରୁ ବାହାରି କରିଦେବା, ଆଉ ଆପଣ ସେ କଥାକୁ ଲୁଚେଇକିରି ମନୋମାଳିନ୍ୟର କଥା କହିବା ଏବଂ ଘର ବାହାରକୁ ଟିକେ ଯାଇ ବିକାଶକୁ ଫୋନ୍ କରିବା ଏବଂ ସେ ସମୟ ଆପଣ ନ ଜଣେଇବା, ବା ଆପଣ ଘରୁ କେତେବେଳେ ଗଲେ ସେ ସମୟ ନ ଜଣେଇବା, ତାପରେ ଆପଣ ଯେତେବେଳେ ପୁଣି ରାତି ସେ ଗଲେ ଆଉ ନ ଫେରିବା, ଆପଣ ଫେରିଲେ କି ନାହିଁ ଏପର୍ଯ୍ୟନ୍ତ ସେ କଥା ସ୍ପଷ୍ଟ କରିନାହାନ୍ତି, ଏବଂ ଆପଣଙ୍କର ଆଉ ବିକାଶଙ୍କ ସହିତ କଥାବାର୍ତ୍ତା ହେବା, ବିକାଶ ସେଦିନ ପାରାଦ୍ୱୀପରେ ରହିବା, ପପୁ ଆସିକି ଖୋଜିବା, ପପୁ ସହିତ ଆପଣ ଭାୟା ମିଡ଼ିଆରେ ଆପଣ କଥାବାର୍ତ୍ତା ହେବା ଏବଂ ପପୁ ସହିତ ସିଧାସଳଖ କଥା ନ ହେବା, ପୁଣି ପପୁ ଯାଇକରି ଘରେ ଶୋଇବା ଏବଂ ଆପଣଙ୍କର ପୁଣି ନ ଫେରିବା, ଇଏ ସବୁ ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଆପଣଙ୍କର ହିଁ ଦୋଷ ରହୁଛି। କିନ୍ତୁ ଆପଣ ଆଜି କ'ଣ କରିଛନ୍ତି? ଦୋଷଟାକୁ ଆମ ଉପରକୁ ପେଲୁଛନ୍ତି। ନିଶ୍ଚିତ ଭାବରେ ଆପଣ ପେଲନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ ଯେତେ ପାରୁଛନ୍ତି, ଯଦି କାଗଜପତ୍ର ନାହିଁ, ଦି ଦିଟା ଖଣ୍ଡ କାଗଜ ନେଇ ଦିଆହବ, ଆପଣ ଯେତେ ଏଫଆଇଆର ପାରିବେ ଲେଖିକି ମୋ ନାଁରେ ପକାନ୍ତୁ, ଆଉ କାହା ନାଁରେ ପକେଇବେ ନା, ଅଲଗା ଲୋକଙ୍କୁ ହଇରାଣ କରନ୍ତୁନି। ମୁଁ ଏ କେସ୍ରେ ମୁଣ୍ଡରେ ପଗଡ଼ି ବାନ୍ଧିକି ଆଇଛି, ଆପଣ ମୋ ନାଁରେ କେସ୍ଟା ସମ୍ପୂର୍ଣ୍ଣ ଦିଅନ୍ତୁ। କିନ୍ତୁ ଆପଣଙ୍କ କଥା ଯେଉଁ କହୁଛନ୍ତି, ସାରା ଓଡ଼ିଶା ଲୋକ ଏତେ ମୂର୍ଖ ନୁହନ୍ତି, ସମସ୍ତେ ଦୁଇ ଅକ୍ଷର ପାଠ ପଢ଼ିଛନ୍ତି। ଆପଣ ଟିକେ ହାଇଲି ଏଜୁକେଟେଡ଼ ହେଇପାରନ୍ତି, କିନ୍ତୁ ଓଡ଼ିଶା ଲୋକ କିଛି ନହେଲେ ବି କିଏ ବି କିଛି ହଉ ଅଳ୍ପ କିଛି ପାଠ ପଢ଼ିଛନ୍ତି, କିନ୍ତୁ ଆପଣଙ୍କ ଭଳି ମୂର୍ଖଙ୍କ ଭଳି କଥାବାର୍ତ୍ତା ସେ କରୁନାହାନ୍ତି। ଆପଣ କେବଳ ଗୋଟିଏ ମିଡ଼ିଆ ନାଁ ଧରିଲେ, କିଏ ନା ଏକ୍ସପୋଜ ଓଡ଼ିଶା। ଆଉ ଆପଣ ଯେଉଁ ଚ୍ୟାନେଲରେ ବାଇଟ୍ ଦେଉଛନ୍ତି, ସେ ଚ୍ୟାନେଲକୁ ଟିକେ ଆମେ ଟିକେ ଡାକୁନାହାନ୍ତି, ଆମକୁ ତାଙ୍କୁ ଟିକେ କହୁନାହାନ୍ତି ଯେ ଏଇ ସୁବାଶିଷ ଷଡ଼ଙ୍ଗୀ ଡାକୁନି, ମୁଁ ତା ପାଖରେ ସାମ୍ନାରେ ବସିବି, ଆମେ ଟିକେ କଥାବାର୍ତ୍ତା ହବୁ। ନାଇଁ, ଆପଣ ସେ ଜିନିଷ କହିପାରିବେ ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ଆଜି ମୋ ଉପରୁ ଦୋଷ ଲଦୁଛ, ଆପଣ ଟିକେ ଲଜ୍ଜା ଲାଗିବା କଥା। ଲାଜ ଫାଜ ଆପଣ ସେ ଖପୁରିଆ ଖପୁରିଆ ଲିଙ୍କ ରୋଡ଼ ଫିଙ୍କ ରୋଡ଼ ପଟେ ଦେଇକି ଯାଇଛି କି ସେ ସେପଟେ ପୁରୀ ଫୁରୀ ପଳେଇ ଯାଇଛି କଳ୍ପନା ଦେଇକି, ମୁଁ ବୁଝିପାରୁନି। ଲାଜ ନାହିଁ ଆପଣଙ୍କ ପାଖରେ, ଟୋଟାଲ ଲାଜ ନାହିଁ। କାହିଁକି ନାହିଁ ନା, ଯେତେବେଳେ ପ୍ରଥମ ଦିନ ଆପଣଙ୍କର ଆଦିତ୍ୟଙ୍କର ମୃତ ଶରୀର ମିଳିଲା ଲିଙ୍ଗରାଜ ଷ୍ଟେସନକୁ, ଆପଣଙ୍କର ଯେଉଁ ବାଇଟ୍ ଥିଲା, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ମିଡ଼ିଆ ବାଇଟ୍ରେ କିଛି ହୁଏନି, ତ ଆମର ସୋସିଆଲ ମିଡ଼ିଆରେ ଆମେ ଯାହା କହିଲୁ ଆପଣଙ୍କୁ କହିଲୁ, ଆପଣ କ'ଣ ହେଲା? ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଖେଇଛୁ, ଆପଣ ମାଟ୍ରିକ ସାର୍ଟିଫିକେଟ୍ ଦେଖେଇଛୁ, ଆଉ ବିଦ୍ୟାଶ୍ରୀ କ'ଣ ଦେଶରେ ଗୋଟିଏ, ଆଦିତ୍ୟ କ'ଣ ଦେଶରେ ଗୋଟିଏ? କଥା ଉପରକୁ ଗଲେ ସେ କଥାକୁ ଯିବେ ନାହିଁ, କିନ୍ତୁ ଯେଉଁଠି ଜିଦ୍ଦ ଉପରକୁ ଆସୁଛନ୍ତି ଆମେ ଜିଦ୍ଦ ଉପରକୁ ଯାଉଛୁ।
ତେଣୁ କଥା ହେଉଛି ଯେ ଯେଉଁ କଥାଟି ଆପଣ ସେଠି କହିଲେ ଯେ ଇଏ ଲୋକ ମାନେ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି, ଏମାନେ ସମ୍ପୃକ୍ତ। ଆଜି ପ୍ରଥମ ଦିନରେ ଆପଣଙ୍କର ଯଦି ବାଇଟ୍ ଦେଖାଯିବ, ଆଉ ସେଇ ହିସାବରେ ଯଦି ଗଣମାଧ୍ୟମର କୌଣସି ବି ଗଣମାଧ୍ୟମ ପ୍ରତିନିଧି ଆପଣଙ୍କୁ ଯଦି ପଚାରିବେ, ଆପଣଙ୍କ ମୁହଁରୁ ବଚନ ବାହାରିବ ତ? କ'ଣ କହିଥିଲେ ଆପଣ ସେଦିନ? ଗୋଟେ ଲୋକର ମୁଣ୍ଡରେ 4ଟା 5ଟା କାରଣ ନହେଲେ ସେ ସୁଇସାଇଡ଼ କରିବ ନାହିଁ। ଏଇଟା ଆପଣ ଗଣମାଧ୍ୟମରେ 4.5 କୋଟି ଓଡ଼ିଆ ଲୋକଙ୍କୁ କହିଥିଲେ, କିନ୍ତୁ ଆପଣ ଘରେ କ'ଣ କହିଛନ୍ତି? ନା, ମୋତେ ଏଇଟା ହତ୍ୟା ଲାଗୁଛି। ଯଦି ହତ୍ୟା ଲାଗୁଥିଲା ଆପଣ ଏଫଆଇଆର୍ ଦେଲେନି? ଏଫଆଇଆର୍ଟା ନ ଦେଇ ସିଏ ପିଲା ଦେଲେ, ଆପଣ ରହିଲେ, ଆପଣ କାହିଁ ଚୁପଚାପ ରହିଥିଲେ? ଆପଣ କହିଲେନି ଗଣମାଧ୍ୟମ ସାମ୍ନାରେ ଯେ ତାଙ୍କୁ ହତ୍ୟା କରିଦେଇଛି ମୋତେ ଲାଗୁଛି। ଯଦି ଆପଣ କହୁଛନ୍ତି ଆପଣଙ୍କ ପାଖରେ ଗୋଟେ କ'ଣ ଥିଲା, ତଥ୍ୟ ଫଥ୍ୟ କ'ଣ ଅଛି, ଆପଣ ସେ ତଥ୍ୟ ଯଦି ଆପଣ ଦେଖିଲେ, ହଁ ଗୋଟେ ଦେଖିବେ ଆପଣ ବାଇଟ୍ରେ। ନାଇଁ, ମୁଁ ସେ କଥା ଯିବିନି, ଏ କଥା ବାସ୍। ଆପଣ କୌଣସି ବି ତଥ୍ୟ ଆପଣ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ତଥ୍ୟ କ'ଣ ଦେଇଛନ୍ତି ନା ଏ ଦଲାଲ ସମାଜସେବୀଙ୍କର ଅଡ଼ିଓ ରେକର୍ଡ଼ିଂ। ଆପଣଙ୍କ ପାଖରେ ଯଦି ତଥ୍ୟ ଥାନ୍ତା, ସେ ଦଲାଲ ସମାଜସେବୀ କାହିଁ ରେକର୍ଡ଼ିଂ କରିଥାନ୍ତେ? ଆମେ ତ ଆପଣଙ୍କୁ ଦିନେ ଫୋନ୍ କରିନୁ, ଆପଣଙ୍କର କଥାବାର୍ତ୍ତା ଆମେ କାହିଁ ଦେଖେଇନୁ? ନାଇଁ, ଏଠି ଆପଣ ଗୋଟେ ମଜୁରିଆ ଖୋଜୁଥିଲେ, ସେ ମଜୁରିଆ ମିଳିଗଲା। ସେ ମଜୁରିଆ ତା କାମ ଠିକ୍ ସେ ନିଭଉଛି କି ନାହିଁ, କି କ'ଣ ଠକୁଛି କି କ'ଣ, ଆପଣ ସେଇଟା ଆଉ ଅଳ୍ପ ଦିନ ଭିତରେ ଜାଣିପାରିବେ। ତେଣୁ ଆପଣ ଯେଉଁ ଇସାରାରେ ଯେଉଁ ଏଙ୍ଗେଲରେ ଆପଣ କରୁଛନ୍ତି, ତ ଏଠି ମୋର ଗୋଟିଏ ସର୍ବସାଧାରଣରେ ଗୋଟେ ଅନୁରୋଧ, ସେଦିନ ବି ଥିଲା, ଆଜି ବି ଅଛି। ଆପଣଙ୍କ ନିଜକୁ ଯଦି ସ୍ପଷ୍ଟ ଭାବରେ ସ୍ୱଚ୍ଛ ଭାବୁଛନ୍ତି ବା ଆପଣଙ୍କର ଦୋଷ ନାହିଁ ବୋଲି କହୁଛନ୍ତି, କାହିଁକି ଆପଣ ଜିଦି ଧରିକି ବସୁନାହାନ୍ତି ଯେ ମୋ ସିସିଟିଭିଟା ଦେଖେଇ ଦିଅ, ମୁଁ ନିର୍ଦ୍ଦୋଷ ବୋଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହୁଏ, ଆଉ ସେ ସୁଭାଶିଷ ଷଡ଼ଙ୍ଗୀର ମୁହଁଟାକୁ ବନ୍ଦ କରିଦିଏ? ନାଇଁ, ଆପଣ ଏ ବିଷୟ ଦେଖେଇ ପାରିବେ ନାହିଁ ବା କହିପାରିବେ ନାହିଁ। କାରଣଟା ହେଉଛି ଏମିତି, ଆପଣ ନିଜେ ଆପଣ ସେଦିନ ଯେଉଁ ଯେଉଁ କଥା କହିଦେଇଛନ୍ତି, ସେଇଟା ଓଡ଼ିଶା ଗଣମାଧ୍ୟମରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଲା। ତେଣୁ ପୁଣି ଆପଣଙ୍କର ଯେତେବେଳେ ସିସିଟିଭି ବାହାରିବ, କେଉଁଠି ନା କେଉଁଠି ଗୋଟେ ଗୈତ ବି ବାହାରିବ। ତେଣୁ ଆପଣଙ୍କ ସେ ସିସିଟିଭି ଆଉ ଆପଣଙ୍କର ଯେଉଁ କଥାବାର୍ତ୍ତା, ତମ କଥାବାର୍ତ୍ତା ଠିକ୍ ନାହିଁ, ଆଉ ଏ ଡାଇଲଗଟା ବାଜିବ। ଏ ଯେଉଁ ଜିନିଷ ହେବ, ଏଇଟାକୁ ଆପଣ ଫେସ୍ କରିପାରିବେନି। ଦ୍ୱିତୀୟ କଥା କ'ଣ, ସେଦିନ ଆପଣଙ୍କ ଘରକୁ କିଏ କିଏ ଆସିଥିଲେ କି, ସେ ଜିନିଷର ବି ସିସିଟିଭି ଦରକାର ନିଶ୍ଚିତ ଭାବରେ, କାହିଁ ଦେଖାଯିବନି? ମୁଁ ସେ କଥା କହୁଛି, ସେ ଯଦି ଚିନ୍ମୟ ମ୍ୟାଡ଼ାମ ବାଲେଶ୍ୱରରୁ ଗାଡ଼ି ଫାଡ଼ି କରିକି ଆସିଥିବେ କି ସ୍କୁଟି ଫୁଟି ଚଲେଇକି ଆସିଥିବେ, ସେ ଆପଣଙ୍କ ଘରକୁ ଯାଇଥିବେ। ଆପଣ ଗଲା ପରେ ମାନେ ଏମିତି ଭାବନ୍ତୁ ଯେ ଆପଣ ଥିଲାବେଳେ ନାଇଁ, ଆପଣ ଗଲା ପରେ ତ ଯାଇଥିବେ, ସେଇଟା ବି ସିସିଟିଭିରେ ଥବ, ଆମେ ବି ସେଇଟା ଟିକେ ଦେଖିବୁ। ଆଉ ଯଦି ସିଏ ନ ଆସିଥିବେ, ତାଙ୍କର ଯେଉଁ ଆଦିତ୍ୟଙ୍କ ପ୍ୟାଣ୍ଟ ସାର୍ଟ ଯେଉଁ ହଜିଗଲା ଆପଣ କହୁଛନ୍ତି, ଯଦି ସେ ଶୂନ୍ୟରେ ଉଡ଼େଇ ଉଡ଼େଇ ନେଇଥିବେ, ସେ ପ୍ୟାଣ୍ଟ ସାର୍ଟଟା କେତେବେଳେ ଉଡ଼ିକି ଗଲା ଆମେ ସେଇଟା ବି ଦେଖିପାରିବା। ତେଣୁ ଏଠି କେଉଁଠି ନା କେଉଁଠି ଆମକୁ ସିସିଟିଭିଟାକୁ ଦେଖେଇବାକୁ ଦରକାର। ଆପଣ ସିସିଟିଭିଟା ଆମେ ଦେଖିବୁ। ବାକି ରହିଲା ଆପଣଙ୍କର ଯେଉଁ ଷ୍ଟେସନର କଥା, ଆଚ୍ଛା, ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି। ମୁଁ ଭୁବନେଶ୍ୱର ଆସିଥିଲି ବା ଯାଇଥିଲି, ମୁଁ ସେଠି ରହିଲା ଭିତରେ ମୋତେ ଲୋକ ପଚାରୁଛନ୍ତି ଆପଣ କେଉଁଠି ରହୁଛନ୍ତି? ମୁଁ କହିଲି ମୁଁ ଯେଉଁଠି ରହିଲି ତୁମର କ'ଣ ହେଲା ଏଠୁ? ମୁଁ ତ ମୋ ଜାଗାରେ ଅଛି ନା। ଆପଣ କାମ କ'ଣ କୁହନ୍ତୁ, ମୋର କାମ ମୋର ଦରକାର। ମୁଁ ଯେଉଁ ଜାଗାରେ ରହିଲି ତୁମର କ'ଣ ହେଲା? ଏଇଟା ହେଉଛି ଜବାବ। ତ ଆପଣ କ'ଣ କଲେ, ଆପଣଙ୍କର ଯଦି ବି ଝଗଡ଼ା ମଗଡ଼ା ହେଇଥିଲା, ଆପଣ ଯେଉଁ ବିକାଶର ଭଉଣୀଙ୍କୁ ଭିଡ଼ିଓ କଲ୍ କରି ଦେଖିଲେ ଯେ ଦେଖ ବାପା ମୁଁ ଏଇଠି ଷ୍ଟେସନରେ ଅଛି, ତମେ ସତରେ କ'ଣ ଷ୍ଟେସନରେ ଥିଲ? ମୋର ଆଜି ଡାଉଟ୍ ହେଉଛି। ନାଇଁ, ତମେ ଷ୍ଟେସନରେ ନଥିଲ। ଯଦି ଥାଆନ୍ତ, ଏତେ କଥା ସାରା ଓଡ଼ିଶାବାସୀ କହିଲା ପରେ ବି ପୋଲିସ କ'ଣ ଟିକେ ଥରେ ଆପଣଙ୍କ ପ୍ରତି ଦୟା ମାୟା ଦେଖେଇ ନଥାନ୍ତା ଯେ ନାଇଁରେ ଏ ସିସିଟିଭିଟା ସତରେ ସେଠିକାର କି ଆଉ କେଉଁଠିକାର ହେଇପାରେ? ଯଦି ଆପଣ ପଛରେ ତାକୁ କେଉଁଠି ସୁଟିଂ ଫୁଟିଂ କରିକିରି ଆଣିକିରି ରଖିଦେବେ, ତାକୁ ବି ପୋଲିସ ଦେଖେଇ ପାରୁନି, କାହିଁକିନା ସେ ସୁଟିଂରେ ମେକଅପ୍ ଭୁଲ, ଏ ଜିନିଷ ଗୁଡ଼ା ବି ଅଛି। ତେଣୁ ସବୁ ଜିନିଷ ସିସିଟିଭିରେ ଲୁଚିକି ରହିଛି। ଏକ ଦ୍ୱିତୀୟ କଥା ହେଲା କଲ୍ ରେକର୍ଡ଼ିଂସ୍ ଆଉ ମୋବାଇଲ। ଦାସ ନିଜେ କହୁଛନ୍ତି ସିଏ କ'ଣ ଗୋଟେ ତଦନ୍ତ କରୁଛନ୍ତି। ଆରେ ଧରା ମୋବାଇଲ ତ ପୋଲିସ ତା ପରଦିନ ନେଇ ପଳେଇଲା, ଆପଣ ତଦନ୍ତ କୋଉଠୁ କଲେ?
ମୋବାଇଲ ଆପଣ ଆଣିଲେ କୋଉଠୁ? ନାଇଁ, ଆପଣ କୋଉଠି ନା କୋଉଠି ଭାବିଥିଲେ ଯେ ସେ ଯେଉଁ କଲ୍ ରେକର୍ଡ଼ିଂ ଅଛି ବା ଆପଣଙ୍କର ଯାହା ବି ଅଛି, ସେ ଜିନିଷକୁ ଆଧାର କରିକିରି ଆପଣ ଖେଳିପାରିବେ ଗେମ୍। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ସ୍ପଷ୍ଟ ସାମ୍ନାରେ ସମସ୍ତ ସତ କୁହନ୍ତୁ, ଶିବାନୀ କିଏ ଆପଣ ଜାଣିଥିବେ ନିଶ୍ଚିତ, କାହିଁକିନା ଆପଣ ଆଦିତ୍ୟଙ୍କ ସାଙ୍ଗରେ ଅଛନ୍ତି ବା ଥିଲେ। ଶିବାନୀ କିଏ ଆପଣ ଜାଣିଛନ୍ତି, ଆପଣ ୟାର ଜବାବ ଦେବେ। ଆଉ ଗୋଟେ କଥା ରହିଲା, ଆପଣଙ୍କର ଯେଉଁ ତଦନ୍ତ ଯେଉଁ କାରୀ ଅଫିସର, ଯେଉଁ ଆପଣ ଯେଉଁ ଭଡ଼ାରେ ଆଣିଛନ୍ତି, ଯେଉଁ ବାଲେଶ୍ୱରରୁ ଯେଉଁ ଭଡ଼ାରେ ଅଫିସର ଆଣିଛନ୍ତି, ସେ ଅଫିସର ତ ଛାଡ଼ନ୍ତୁ, ତାଙ୍କର ତ ପୁରା କ୍ରାଇମ୍ ବ୍ରାଞ୍ଚ ନୁହଁ, ସେ ହୋମ୍ ମିନିଷ୍ଟର ଓଡ଼ିଶାର। ସେ ତଦନ୍ତ ଭଲ କଲେ, କିନ୍ତୁ ତାଙ୍କ କଥାବାର୍ତ୍ତାରେ ଟିକେ ତାଳମେଳ ରହିଲାନି। କ'ଣ ତାଳମେଳ ରହିଲାନି ଆପଣ ପଚାରେ, ଆପଣଙ୍କ ମନରେ ପ୍ରଶ୍ନ ଆସିବ। ତାଳମେଳ ଏଇଠି ରହିଲେଣି ଯେ ତାଙ୍କ ଉପରେ ଯେତିକି କଷ୍ଟ ନ ହେଇଛି, ଆପଣଙ୍କ ଛାତିଟା ଆଜି ଫାଟି ଯାଇଛି। ମାନେ ଗୋଟେ ଗୀତ ନାହିଁ, ଛାତିଟା ହିଟ୍ କଲା, ଖରାପ ଭାବିବେନି, ଏଇଟା ଗୋଟେ ମଜାଟେ ନ କଲେ ହବନି। କାହିଁକି ନା ସେ ବିସ୍ମିତ ଦାସଙ୍କୁ ଯେତିକି କଷ୍ଟ ନ ହେଇଛି, ଆପଣଙ୍କୁ ଆଜି ଭାରି କଷ୍ଟ ହେଇଛି। ନିଶ୍ଚିତ ଭାବରେ ଆପଣ ସେ ସହଯୋଗ କରିବା ଦରକାର, ସେ କରନ୍ତୁ, ଆମର ମନା ନାହିଁ। କିନ୍ତୁ କା ହେଇକିରି କିଏ ନ ବାହାରନ୍ତୁ, ସା ହେଇକିରି ବାହାରନ୍ତୁ, ସିଧାସଳଖ କୁହନ୍ତୁ। କାହିଁକି କହିବେ ନା ଆପଣ ଯେଉଁ କଥା କହିଲେ ମୁଁ ବାହାରୁ ନଥିଲି କ'ଣ? ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କ'ଣ ଆମେ ଜାଣିନୁ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି କ'ଣ ଆପଣ ମୂଳରୁ ଜାଣିନଥିଲେ? ସମସ୍ତେ ଜାଣିଥିଲେ। ଆପଣ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ଆଉ ଏ କଥାରେ କେହି ତ ଦ୍ୱିମତ ହେବେ ନାହିଁ। କିନ୍ତୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇ ଆପଣଙ୍କର ଯେଉଁ ଗଣମାଧ୍ୟମରେ ବାଡ଼ି ଆପଣଙ୍କୁ ଫସେଇ ଦିଆଯାଉଛି, ଫସଉଛି କିଏ? ଆପଣ ପୋଲିସରେ କମ୍ପ୍ଲେନ୍ କରୁନାହାନ୍ତି? ଆପଣ ପୋଲିସରେ ଗୋଟେ କମ୍ପ୍ଲେନ୍ କରିଥିଲେ। କିନ୍ତୁ ଏଇଠି ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆପଣ ମୋ ନାଁରେ ଏଫଆଇଆର ଦେଇଥିଲେ, ମୋ ଲାଗି କୋଉ ଲୋକ ଗଣମାଧ୍ୟମରେ ଆସିକିରି ଆପଣଙ୍କ ଭଳି ବାଇଟ୍ ଦେଇନଥିଲେ, ତମେ ସୁଭାଶିଷ ଷଡ଼ଙ୍ଗୀ କାହିଁକି ଫସଉଛ? ନାଇଁ, ଏଠି ସାମାଜିକ ଗଣମାଧ୍ୟମରେ ମୋର ଯେଉଁ ବରିଷ୍ଠ ଲଘୁଜନ ଗୁରୁଜନ ମାନେ ଅଛନ୍ତି, ଛୋଟ ମା ମାନେ ଭଉଣୀମାନେ ଯିଏ ଅଛନ୍ତି, ସେମାନେ ସାମାଜିକ ଗଣମାଧ୍ୟମରେ ବାହାରିଥିଲେ। କିନ୍ତୁ ଆପଣଙ୍କ ଭଳି ବିସ୍ମିତ ଦାସଙ୍କ ଉପରେ ଯେତେବେଳେ କେସ୍ ହେଇଯାଉଛି, ଆପଣଙ୍କର କୋଉଠି ଗୋଟେ ଚିଆଁ ଲାଗିଯାଉଛି, ଆପଣ ଚଟାକ ପୁରା ଗଣମାଧ୍ୟମରେ ଯେଉଁଭଳିଆ ଚିତ୍କାର କରୁଛନ୍ତି, ତାକୁ ଦେଖିଲେ ବଡ଼ କଷ୍ଟ ଲାଗେ। କାହିଁକି କଷ୍ଟ ଲାଗେ? କଷ୍ଟ ଏଇଥିପାଇଁ ଲାଗେ, ଆପଣ ଭୁଲ ଜିନିଷଟେ କିଣିଛନ୍ତି ସମାଜସେବୀ ଜଣକୁ। କାହିଁକି ଭୁଲ? ତାଙ୍କ କଥାବାର୍ତ୍ତା ଠିକ ନାହିଁ। ଏ କଥାଟା କାହିଁକି? ଆପଣ ଦେଖିବେ, ସେ କହିଲେ ସାଇକୋ ଲେଡି କିଏ ଆମେ କାହାକୁ କହିନଉ, ନାଁ ଧରିନଉ, କିନ୍ତୁ ସେ ଚିହ୍ନିଛନ୍ତି। ଆଉ ଆପଣଙ୍କୁ ସହଯୋଗ କଲେ କିଏ? ଲଣ୍ଡି ଘୋଷ ଟିଭି, ଲଣ୍ଡି ଘୋଷ ଟିଭି, ଯେଉଁଥିରେ ମୋର ଆପଣ ଦେଖିବେ ମୁଁ ଗୋଟେ ଲାଇଭ୍ ବି କରିଛି। ମୁଁ ଲାଇଭ୍ କରିବାର ବି ନଥିଲା ଇଚ୍ଛା ସେଦିନ, କିନ୍ତୁ କଲି ବାଧ୍ୟ ହେଇକିରି। କାହିଁକିନା ଇଏ ଯେଉଁ ଲୋକ ସହି ହେଲା ନାହିଁ, ଇଏ ଯେଉଁ କଥାବାର୍ତ୍ତା କଲେ ଭାରି ବିରକ୍ତ ଲାଗିଲା। କାହିଁକି ନା ସେ ପ୍ରଥମେ କହିଲେ ଫେରାର, ପୁଣି କେଉଁ ଅଲଜ୍ୟା ମୁହଁରେ ସେ ପୁଣି ତାଙ୍କର ଲାଇଫଟାକୁ ନେଇକିରି କଲେ, ମୁଁ ସେଠି କିଛି ବୁଝିପାରେନି। ତେଣୁ ଆପଣ ଆଜି ଯେଉଁ ଗଣମାଧ୍ୟମର ପ୍ରତିନିଧି ବିଦ୍ୟାଶ୍ରୀଙ୍କ ପାଖକୁ ଯାଉଛନ୍ତି, ବିଦ୍ୟାଶ୍ରୀଙ୍କ ସପକ୍ଷରେ ଯିଏ ବି କଥାବାର୍ତ୍ତା କରୁଛନ୍ତି, ଆପଣ ଗୋଟିଏ ଦିନ କାଲି ବସନ୍ତୁ, ସିସିଟିଭି ଫୁଟେଜ ଯାଞ୍ଚ ହଉ, କାଲି ଗୋଟେ ଦିନ କୁହନ୍ତୁ, ଦେଖିବା କେମିତି କ୍ରାଇମ ବ୍ରାଞ୍ଚ ନ ଧରିବ ଦୋଷୀ କିଏ। ଆଉ ଯଦି ସିସିଟିଭି ଫୁଟେଜ ନାହିଁ, ସେଠି ଆପଣ କାହାକୁ କାହାର ଡିସମିସ୍ ହବ, କାହାର ସସ୍ପେଣ୍ଡ ହବ, ସେ କଥା ବି ଆପଣ ଉଠେଇବେ। ଆପଣ ଭାବୁଥିବେ ମାନେ ବଡ଼ ବଡ଼ ଏଠି, କାରଣ ମୁଁ ପ୍ରଥମରୁ କହିଛି ବଡ଼ ବଡ଼ ଲୋକଙ୍କର ହାତ ଅଛି, ଛୋଟ ଲୋକମାନେ ହତ୍ୟା କରିଛନ୍ତି ନିଶ୍ଚିତ ଭାବରେ। ସେଇ ସେତିକି ନ ହେଇଥିଲେ ଆଜି ଏ ଜିନିଷ ଏତେ ବାଟ ଯାଇନଥାନ୍ତା। କାହିଁକି ଯାଇନଥାନ୍ତା? ଆପଣ ଦେଖିବେ କୋଉଠି ନିଘୋଡ଼ ନିଦରେ ପୁରା ଜାଣିବେ ଯେ ବାପା ମା ଛୁଆ ଜନ୍ମ କରି ଛାଡ଼ି ଦେଇଛନ୍ତି, ସେ ଛୁଆ ଦାଣ୍ଡରେ ଖେଳୁ, ପୋଖରୀରେ ବୁଡ଼ୁ, ଗଛକୁ ଚଢ଼ୁ, ଡେଉଁ, ପଡ଼ୁ, ମରୁ, ଯାହା ହେଉଛି ହଉ, ତଦନ୍ତ ଆମର ଚାଲିଛି। କ'ଣ ଗୋଟେ କହିଲେ ଅଣ୍ଡର ଇନଭେଷ୍ଟିଗେସନ। ହଁ, ଅଣ୍ଡର ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ତା ବାଟରେ, ଆପଣଙ୍କର ହାଇକୋର୍ଟରେ ପିଟିସନ ତା ବାଟରେ, ଏଠି କିନ୍ତୁ ନାଗନାଚ ଚାଲିଛି।
ପୁରା ତକ୍ତ ନାକଡ଼ ତକ୍ତ ନାକଡ଼, ସିଏ ନାଚୁଛି, ଇଏ ନାଚୁଛି, ସିଏ ନାଚୁଛି। ଆମର ତ ନାଚିବାର ନାହିଁ। ଆପଣ ନାଚରେ ମଝିରେ ମଝିରେ ବ୍ରେକ୍ ଦେଇ ଟିକେ ପାଣି ଫାଣି ଦେବୁ, ଆପଣ ଟିକେ ପିଇକି ରେଷ୍ଟ କରିବେ, ସେଇଥିଲାଗି ଆମେ ଅଛୁ ଏଠି। ତେଣୁ ଆପଣ ଯେଉଁ ନାଇଁ ନାଇଁ, ସେ ପ୍ରାଇଭେଟ୍ ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ମୁଁ ସେଇଟା ଜାଣିନି, ମୁଁ ସେ ତାଙ୍କ ବ୍ୟକ୍ତିଗତ କଥା ମୁଁ କାହିଁ ଯିବି। ତେଣୁ ହଁ, ତେଣୁ ଆପଣ ଯେଉଁ ଡ୍ୟାନ୍ସ କରୁଛନ୍ତି ସେ ଡ୍ୟାନ୍ସରେ ଆପଣଙ୍କର କେଉଁଠି କେଉଁ ଓଡ଼ିଶୀ ନାଚିବେ, କଥକଳି ନାଚିବେ, ତେଲୁଗୁ ନାଚିବେ, ଚମ୍ପୁ କୁମ୍ଫୁ ଯାହା ନାଚିବେ ନାଚିବେ। କଥା ହେଉଛି ଆପଣ ଚାହୁଁନାହାନ୍ତି କେଉଁଠି କୌଣସି ଜାଗାରେ ବି ଆପଣ ଚାହୁଁନାହାନ୍ତି। ସେ ବାପା ମା ବି କଥା ତ ଉଠେଇବା କଥା ନୁହଁ ତାଙ୍କ ଉପରେ, କାହିଁକିନା ତାଙ୍କ ଉପରେ ବହୁତ ମାନସିକ ପ୍ରେସର ପକାଉଛନ୍ତି ଆପଣମାନେ। କୌଣସି ନା କୌଣସି ଦିଗରୁ ଯିଏ ବି ତାଙ୍କର ପାରିପାର୍ଶ୍ୱିକ ସ୍ଥିତିରେ ରହୁଛନ୍ତି ତାକୁ ସେ କୌଣସି ନା କୌଣସି ଦିଗରୁ ବହୁତ ମାନସିକ ଚାପ ପକାଉଛନ୍ତି। ସେ ବି ମା ବାପା ଦୁଇଟା ପୁଅ ହରେଇଛନ୍ତି, ଭେଣ୍ଡା ପୁଅଟା ହରେଇଛନ୍ତି ନିଶ୍ଚିତ ଭାବରେ। କେଉଁଠି ନା କେଉଁଠି ଲୋକଙ୍କର ବି ଆମ ଉପରେ ବି ରାଗ ଆସୁଥିବ। ଆଜ୍ଞା, ଆମ ଉପରେ ରାଗି କିଛି ଲାଭ ନାହିଁ ଆଜ୍ଞା। ଆଜି ଯଦି ବଡ଼ ଗର୍ବ କରି କହିବା କଥା ନୁହଁ, ସାଧାରଣ ଲୋକ ଯଦି ସମସ୍ତେ ଏକଜୁଟ ହେଇଛନ୍ତି, ପ୍ରଥମ ଦିନରୁ ଯଦି ଜିଆରପିକୁ ବିରୋଧ କରିଛନ୍ତି, ଜିଆରପି କେଉଁଠି ନା କେଉଁଠି ଭୟଭୀତ ହେଇକିରି ଏ କେସ୍କୁ ବନ୍ଦ କରିପାରି ନାହିଁ, କାରଣ ଏଇଟା ହେଉଛି ଗୋଟେ ହତ୍ୟାକାଣ୍ଡ। ତେଣୁ ଯଦି ପ୍ରଥମ ଦିନରେ ଏଇ ଜିନିଷକୁ ମାନେ ଆତ୍ମହତ୍ୟା କରି ବନ୍ଦ କରିଦେଇଥାନ୍ତେ ନା ଆପଣ ଆଜି ମୋ ଲାଇଭ୍ ଦେଖୁଥାନ୍ତେ, ନା ମୁଁ ଆଜି ଆପଣଙ୍କ ସାମ୍ନାରେ ଥାନ୍ତି, ନା ଇଏ ବିଦ୍ୟାଶ୍ରୀ ମ୍ୟାଡ଼ାମ ଆସିକି ଆମ ଏଠି କ'ଣ କହିଥାନ୍ତେ। ଇଏ କେଉଁଠି ନା କେଉଁଠି ଚାହୁଁଥିଲେ ବିଦ୍ୟାଶ୍ରୀ ମ୍ୟାଡ଼ାମ ଯେ ଏ ଘଟଣାକୁ ଆତ୍ମହତ୍ୟା କରାଯାଉ, ନହେଲେ ସେ କାହିଁକି ପ୍ରଥମ ଦିନରୁ ଏଭଳି କଥାବାର୍ତ୍ତା କରୁନଥିଲେ? ମୋତେ ତ ଲାଗୁଛି ଏମାନେ ସିସିଟିଭି ଅଲରେଡ଼ି ନଷ୍ଟ କରିଦେଇଛନ୍ତି। ତେଣୁ ଆ ଭିତରେ କେବଳ ଅଫିସର ଯିଏ ଅଛନ୍ତି ତାକୁ ବୋଧେ କହିଦେଇଛନ୍ତି ଯେ ତମେ ବଞ୍ଚିବା ପାଇଁ ହେଲେ ଏଇଭଳିଆ ଆ ଉପରେ ତା ଉପରେ ଦୋଷାରୋପ କର ଆଉ ବଞ୍ଚ। କିନ୍ତୁ ଅଫିସରଙ୍କର ଯେଉଁ କଥା ଆସୁଛି ଯେ ଅଫିସରମାନଙ୍କର ମର୍ଯ୍ୟାଦା, କ୍ରାଇମବ୍ରାଞ୍ଚର ମର୍ଯ୍ୟାଦା, ପ୍ରକୃତରେ ଗୋଟେ ମଲା ଲୋକକୁ ଯଦି ଆମେ ମାନେ ଆତ୍ମାକୁ ନ୍ୟାୟ ଦେବା, ତାର ଆତ୍ମାକୁ ନ୍ୟାୟ ଦେବା, ଏଠି ତାଙ୍କର ପରିବାରରେ କେହି କିଏ ନ୍ୟାୟ ଚାହୁଁଛି ନ ଚାହୁଁଛି ଅଲଗା କଥା। ଏଠି ମଲା ଲୋକର ଗୋଟେ ଆତ୍ମାକୁ ନ୍ୟାୟ ଦେବା ଅପେକ୍ଷା ଆମେ ଏଠି ତାକୁ ଦୈନିକ ମାରୁଛନ୍ତି। ତାକୁ ତ ଯେମିତି କଲବଲ କରିକି ମାରିଥିବେ ଆପଣ ତ ଦେଖିଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ସମସ୍ତେ ଆମେ ତାକୁ କଲବଲ କରିକି ମାରୁଛନ୍ତି। ସେ ମୁଁ ବି ହୁଏ, ମୁଁ ବି କୌଣସି ନା କୌଣସି ଦିଗରେ ମାରୁଛି, କାହିଁକି ନା ତା ବିଷୟରେ କଥା କହିଲେ ତା ମନକୁ ବି ଆଘାତ ହେଉଥିବ। ସେ ବି ଗୋଟେ ମଣିଷ ନା, ତାର ବି ଗୋଟେ ଆତ୍ମା ଅଛି। କିନ୍ତୁ ଏଠି ଯେ ପ୍ରକୃତରେ ସତରେ ଯେ ମାନେ ଆଜିକି 2 ମାସ ବିତିଯିବାକୁ ବସିଛି ସେ ଘଟଣାରେ କ'ଣ ହେଉଛି ଏଠି? ତଦନ୍ତକାରୀ ସଂସ୍ଥା କ'ଣ ତଦନ୍ତ କରୁଛି? ତଦନ୍ତକାରୀ ସଂସ୍ଥାକୁ ପକେଟରେ ପୂରେଇ ବୁଲିଲା ଭଳିଆ କଥାବାର୍ତ୍ତା ଏଠି ଏମାନେ କରୁଛନ୍ତି ଯେ ଆମେ ଦେଇଛୁ, ସେମାନେ କିଛି କଲେ ନାହିଁ। ଆପଣ କ'ଣ ଦେଇଛନ୍ତି ଏପର୍ଯ୍ୟନ୍ତ ଆପଣ ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ସିଏ କେଉଁ ତଦନ୍ତ କରିଛନ୍ତି, ଯଦି ସେ ତଦନ୍ତକାରୀ ଅଫିସରଙ୍କୁ ଦେଇଛନ୍ତି, ଗଣମାଧ୍ୟମକୁ ବି ଟିକେ ଅନୁରୋଧ, ଆପଣ ଟିକେ ସେ ତଦନ୍ତକାରୀ ଅଫିସରଙ୍କୁ ଟିକେ ପଚାରନ୍ତୁ ଯେ ଆଜ୍ଞା ଆପଣଙ୍କୁ ପ୍ରକୃତରେ କ'ଣ ମାନେ ବିଦ୍ୟାଶ୍ରୀ ମ୍ୟାଡ଼ାମ ଆପଣଙ୍କୁ କିଛି ଦେଇଛନ୍ତି ନା ଆପଣ ଜାଣି ଶୁଣିକିରି ସେ ଜିନିଷକୁ ଆପଣ ଚୁପଚାପ ହେଇକି ରହିଛନ୍ତି? ଏ ବିଷୟକୁ ବି ଆପଣ ତଦନ୍ତ କରିବା ଦରକାର। କିନ୍ତୁ ଆପଣ କ'ଣ ପାଇଁ ବି ଯେ ଚୁପ୍ ରହିଛନ୍ତି ତା ବି ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏଇଥିପାଇଁ ଏଇଟା ଆମର କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା। ନାଇଁ ନାଇଁ, ସେ ଜିନିଷ ଅଲଗା ଅଲଗା ଜିନିଷ। କିନ୍ତୁ ଗୋଟେ କଥା ହେଉଛି, ସିସିଟିଭିର କଥା ମୁଁ ଯେତେବେଳେ ପ୍ରଥମେ ଉଠେଇଥିଲି, ଇଏ ଯେଉଁ ସମାଜସେବୀ ଯାହାକୁ ବିଦ୍ୟାଶ୍ରୀ ସାର୍ଟିଫିକେଟ୍ ଦେଇଛନ୍ତି, ମୋର ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ 2ଟା ସାର୍ଟିଫିକେଟ୍ ପାଇଥିଲି କରୋନା ବେଳେ, ତେଣୁ ଆଉ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦରକାର ନାହିଁ। ଗୋଟେ ବିଦ୍ୟାଶ୍ରୀ ଭଲ ସାର୍ଟିଫିକେଟ୍ ଦେଇଛନ୍ତି ଆମର ବିସ୍ମିତ ଦାସଙ୍କୁ, ସିଏ ତାଙ୍କର ସେ ସମାଜସେବୀ ହୁଅନ୍ତୁ, ମୁଁ ସମାଜସେବୀ ହେବିନି, ମୋର କ'ଣ ଅଛି। ହଁ ଆଜ୍ଞା, ତେଣୁ କଥା ହେଉଛି ଏଇଟା ରହିଲେ ସିନା ମୁଁ କ'ଣ କହିବି, ଏଇଟା ତ ଦୂରେଇ ପଳେଇ ଯାଉଛି, ମୁଁ କହିବି କ'ଣ ଶୁଭିବ କ'ଣ। ହଉ ଛାଡ଼, ଧରିକି ବସି କହୁଛି। ହଁ ଏଇଠି ଧରିକି କହୁଛି ନହେଲେ ହଉ। ତେଣୁ କଥା ହେଉଛି ଯେ ଯେଉଁ ଯେଉଁ ପ୍ରଶ୍ନ ରହୁଛି ମନରେ, ଏଇଟା କେବଳ ସାଧାରଣ ମାନେ ଲୋକଙ୍କର ଏକତା ଲାଗି ଏ କେସ୍ଟି ଆଜି ବଞ୍ଚି ରହିଛି। ଯଦି ଲୋକମାନେ ଆଜି ଚୁପଚାପ ହେଇଯାଆନ୍ତେ, ଏ କେସ୍ ଆଉ ବାହାରିବନି। ଆମେ ଚେଷ୍ଟା କରୁଛୁ ଆସନ୍ତାକାଲି କି ପହରଦିନ ଭିତରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ସାମ୍ନାରେ ବେଶୀ ନହେଲେ ବି 5ରୁ 10 ଜଣ ସାମାଜିକ ଦୂରତା ରକ୍ଷା କରି ଆମେ ଗୋଟେ ଦାବି କରିବୁ ଯେ ଆଦିତ୍ୟଙ୍କ କେସ୍ର କ୍ରାଇମବ୍ରାଞ୍ଚ ସତ ଉନ୍ମୋଚନ କରନ୍ତୁ ଆଉ କେସ୍କୁ ତୁରନ୍ତ, ତୁରନ୍ତ ତ ନୁହଁ, ସବୁ ଜିନିଷ ଇଏ ଯିଏ ବଡ଼ ବଡ଼ ଅଫିସର ଥିବେ ସେ ଦେଖିକି ବିରକ୍ତ ହେଉଥିବେ, କ'ଣ ଗୋଟେ ଡେଲି ଗପ ଚାଲିଛି, ଇଏ ମିଡ଼ିଆ ସେ ମିଡ଼ିଆ, ଖାଲି ସେ ତାକୁ ଡାକି ବସଉଛି ଆକୁ ଡାକି। ଆକ୍ଚୁଆଲି ମୋର ଜମା ଟୋଟାଲ ଆଉ 1% ଇଚ୍ଛା ନାହିଁ କେଉଁ ମିଡ଼ିଆରେ ଯାଇ ବସିକି ବାଇଟ୍ ଦେବାରେ। ହଁ, କିଛିଟା ଏକ୍ସକ୍ଲୁସିଭ୍ ଅଛି ଯେଉଁଟାକି ମୁଁ ଦେଇପାରେ, କିନ୍ତୁ ଆକ୍ଚୁଆଲି ଇଏ ଯେଉଁ ମାନେ ସବୁ କ'ଣ ଆଙ୍କର ଗୋଟେ ମାନେ କିଛି ନାହିଁ, ସେ ସ୍ତର ନାହିଁ ଯେ ଆଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିବାରେ। ଏତେ ତଳ ସ୍ତରକୁ ଏମାନେ ଯାଇପାରନ୍ତି। ଗୋଟେ ଲୋକ ମରିଯାଇଛି, ତାର କେଉଁ ସ୍ତରକୁ ଏମାନେ ଯାଉଛନ୍ତି ଆପଣ ବୁଝିପାରିବେନି। ସେ ସ୍ତର ଦେଖିଲେ ବଡ଼ କଷ୍ଟ ଲାଗୁଛି। ତେଣୁ ଅଯଥାରେ ଏ ଘଟଣାରେ ଆଉ ବିଳମ୍ବିତ ନ କରି, ସମସ୍ତେ ଜାଣିଛନ୍ତି ଦୋଷୀ କିଏ, ସମସ୍ତେ ଜାଣିଛନ୍ତି। ମୁଁ କ'ଣ, ହଁ, ଗୋଟେ କଥା ଉଠିଲା କ'ଣ ମୁଁ କାଳେ ଲୋକଙ୍କୁ ଲଗେଇକିରି ତାଙ୍କୁ ଶୋଧୁଛି ବିଗୁଡ଼ୁଛି। ଆରେ ଭାଇ, ମୋର କ'ଣ କାମ ନାହିଁ? ଆଉ ତମେ ଏତେ କଥା ରେକର୍ଡ଼ିଂ ପାଉଛ, ଏତେ ସବୁ ପାଉଛ, ଗୋଟେ କେଉଁ ଲୋକକୁ ଦେଖାଉନ ତା ମେସେଜ। ମୁଁ କାହାକୁ ମେସେଜ ଲେଖିକି ଦେଇଛି ଯେ ବାପା ତୁ ଟିକେ ଶୋଧିନି ଯାଇକି ସେ ଚନ୍ଦ୍ରୁ ମନ୍ଦୁରୁଙ୍କୁ, ମୁଁ ତ କିଛି କହିନି। ନାଇଁ, ଶୁଣନ୍ତୁ, ଗୋଟେ କଥା ହେଲା, ଯିଏ ଦୋଷ କରିଥିବ ସେ ଡରିବ, ଯିଏ ଦୋଷ ନ କରିଥିବ ସେ ଡରିବ କାହିଁକି? ଆପଣ ଯଦି ଦୋଷ କରିନାହାନ୍ତି ଆପଣ ଡରୁଛନ୍ତି କାହିଁକି? ଆପଣଙ୍କୁ ଫସେଇ ଦେବେ ବୋଲି ଆପଣ କାହିଁ ଭାବୁଛନ୍ତି? ନାଇଁ, ଆପଣ କୋଉଠି, ମୁଁ ତ ମୂଳରୁ କହିଛି ଆପଣଙ୍କର ବିନା ଇନଭଲଭମେଣ୍ଟରେ ଆଉ ବିନା ପରମିସନରେ ଆଦିତ୍ୟଙ୍କର ହତ୍ୟା କଦାପି ସମ୍ଭବ ନୁହଁ। ଆର ପ୍ରଥମ କଥା ହେଉଛି ସିସିଟିଭି ଫୁଟେଜ। ଆଉ ଯିଏ ବି ସିସିଟିଭି ଫୁଟେଜ ବନ୍ଦ କରିଛ ବା ନଷ୍ଟ କରିଛ, ଏଇ ସାରା ଓଡ଼ିଶା ଲୋକ ଦେଖିବେ ତମ ଜୀବନ କେମିତି ନଷ୍ଟ ହେଇଯିବ। ବେଶୀ ଦିନ ନୁହଁ, ୟାରି ଭିତରେ ନଷ୍ଟ ହେଇଯିବ। ଏଠି ସାଧାରଣ ଲୋକଙ୍କର ନିଶ୍ୱାସ ପଡ଼ିଯିବ, ଆଉ ସେ ଯୁଗ ନାହିଁ। ତେଣୁ ଏ ଘଟଣାକୁ ଆଉ ବେଶୀ କାଳ ବିଳମ୍ବ ନ କରି ମାନ୍ୟବର ଯିଏ ବି ଦେଖୁଛନ୍ତି, ଏ ଲାଇଭ୍ ଦେଖୁଛନ୍ତି, ମାନେ ବହୁତ ବହୁତ ଦିନ ହେଇଗଲାଣି ଆଜ୍ଞା, କଷ୍ଟ ତ ସମସ୍ତଙ୍କୁ ହୁଏ। ଦୀର୍ଘ ଦିନ ଧରିକିରି ମୋତେ ବି ରାତିରେ ନିଦ ନାହିଁ, ଶୋଇ ବି ହେଉନି। ତେଣୁ ବିଭିନ୍ନ ଜିନିଷ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ଆପଣଙ୍କର କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କ ପାଖରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ଯେଉଁଟାକି ଏ କେସ୍କୁ ଆପଣ ଚପେଇବା ପାଇଁ ଲାଗିଛନ୍ତି। କିନ୍ତୁ ମୁଁ ଚପେଇ ଦେବି ନାହିଁ, ଆଉ ଭଗବାନ ବି ଚପେଇ ଦେଉନାହାନ୍ତି। ଆପଣ ଯଦି ଚପେଇ ଦେଇଥାନ୍ତେ, ପୁଣି ଇଏ ଯେଉଁ ବିସ୍ମୟ ବାଳକ ଯେଉଁ ନବଗ୍ରହ ଖଣ୍ଡକୁ ଆଣିକି ଏଠି ପୁରେଇ ନଥାନ୍ତେ, ପୁଣି ଏ କେସ୍କୁ ହୁଲୁ ହୁଲୁ କରିକିରି ଓଡ଼ିଶା ସାରା ବୁତେଇ ନଥାନ୍ତେ। ତେଣୁ ଆପଣ ଚାହୁଁଛନ୍ତି କୌଣସି ନା କେଉଁଠି, ଭଗବାନ ଚାହୁଁଛନ୍ତି କୌଣସି ନା କେଉଁଠି ଏ କେସ୍ରେ ସତ୍ୟତା ମିଳେ, ଆଉ ନିଶ୍ଚିତ ଭାବରେ ମିଳିବ। ମୋତେ ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ଆପଣ ସ୍ଥିର ରୁହନ୍ତୁ, ନିଶ୍ଚିତ ଭାବରେ ବନ୍ଧା ହେବେ। ହଁ, ଜଣେ ବନ୍ଧୁ ପଚାରୁଥିଲେ ଏଠି ବଦନାମ କିଏ କାହାକୁ କରୁଛି। ଆଜ୍ଞା, ବଦନାମ ମୁଁ କାହାକୁ କରୁନି, ଆଉ ମୋତେ ବି ଯିଏ କରିଥିବ ସେଥିରେ ମୋର କିଛି ଅସୁବିଧା ନାହିଁ। ବଦନାମ କାହିଁ କିଏ କାହାକୁ କରିବ? ଆପଣ କିଛି କରୁନାହାନ୍ତି, ଆପଣଙ୍କୁ କାହିଁ କିଏ ବଦନାମ କରିବ? ମୁଁ ଯଦି କିଛି କରିଥାନ୍ତି ମୋତେ କିଏ ବଦନାମ କରିବ? ଯଦି କିଏ କାହାକୁ ବଦନାମ କରୁଛି ତାହେଲେ ପ୍ରମାଣ ଦିଅ। ଆଉ ଟିକଟକ୍ ଭିଡ଼ିଓ ତାଙ୍କର ବି ଅଛି, ଆଙ୍କର ବି ଅଛି। ଟିକଟକ୍ ଭିଡ଼ିଓ ଟିକେ କ'ଣ ଅଛି ଆଜ୍ଞା? ପ୍ରୋଗ୍ରାମ କହୁଛି ଆଜି ଜଣେ ପଡ଼ିଛନ୍ତି ହାବୁଡ଼ରେ, କିନ୍ତୁ ମୁଁ ଏମାନଙ୍କୁ ଦୋଷୀ କହୁନି, ତଦନ୍ତର ସତ୍ୟ ଆଣିବ। ଆଜ୍ଞା, ଆପଣଙ୍କ ମୁହଁକୁ ଲଜ୍ଜା ଯଦି ଟିକେ ଅଳ୍ପ ଟିକେ ଥାନ୍ତା, ଆପଣ ଜରିଫରରେ ଟିକେ ଆଣିକି ମୋତେ ଦେଇଥିଲେ ମୁଁ ବି ଟିକେ ରଖିଥାନ୍ତି। ନାଇଁ, ଆପଣଙ୍କର ବାଇଟଟା ମୁଁ ଦେଖୁଛି, ଆପଣ ଲୋକ ଜବାବ ଦେବେ, ଛାଡ଼ନ୍ତୁ ସେ କଥା ନାଇଁ, ମୋର କିଛି କହିବାର ନାହିଁ। ମାନେ ମୁଁ ଦେଖୁଥିଲି ଜଣେ ଭଦ୍ର ବ୍ୟକ୍ତି ଏଠି କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କ ଉପରକୁ ଯାଉନି। ନମସ୍କାର। ତେଣୁ ଗୋଟେ କଥା ହେଉଛି, ଲାଇଭ୍ ବେଳେ କେହି ଟିକେ ଫୋନ୍ କରନ୍ତୁ ନାହିଁ, ଯଦି କିଏ ନ ଦେଖିପାରୁଛନ୍ତି ଫୋନ୍ କଲେ ବଡ଼ ପ୍ରୋବ୍ଲେମ୍ ହେଉଛି। ନାଇଁ ଶୁଣନ୍ତୁ, ଏ ପରିଶେଷରେ ଗୋଟେ କଥା ହେଉଛି, ତଦନ୍ତକାରୀ ଅଫିସରଙ୍କୁ ଏତିକି ଅନୁରୋଧ, ଆପଣ କେମିତି ବି ହଉ ତଦନ୍ତ କରୁଛନ୍ତି ଏହା ଜଣା ନାହିଁ। କିନ୍ତୁ ଆଜି ଯେଉଁ ସାଧାରଣ ଲୋକଙ୍କର ଯେଉଁ ଆଙ୍ଗୁଠଟି ଆପଣଙ୍କ ତଦନ୍ତକାରୀ ସଂସ୍ଥା ଉପରେ ଉଠୁଛି, ମୋତେ ଲାଗୁଛି ଆପଣଙ୍କର କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କର ଭରସା ତୁଟି ଯାଉଛି। ତେଣୁ ଆପଣ ଏ ଲୋକଙ୍କର ଭରସାକୁ ଆଖି ଆଗରେ ରଖି ଯଦି ଆପଣ ସ୍ପଷ୍ଟ ଭାବରେ କେବେ ବି ଆମର ଯଦି ସହଯୋଗ ଚାହାନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି। ଆଉ ଆପଣ ଚାହିଁଲେ ବି ମୁଁ ଆପଣଙ୍କୁ ମୋର ଯେଉଁ ମନରେ କୋଶ୍ଚିନ୍ ଅଛି ବା ଆପଣଙ୍କର ଓଡ଼ିଶାବାସୀଙ୍କ ମନରେ ଯେଉଁ କୋଶ୍ଚିନ୍ ଅଛି, ସେ ବିଷୟ ନେଇକିରି ଆପଣ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ କାହାକୁ ବି ନେଇକି ହଉ, ସେ ଚିନ୍ମୟ ମହାପାତ୍ରଙ୍କୁ ନେଇକି ହଉ, ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ନେଇକିରି ହଉ, ମୋତେ ନେଇକିରି ହଉ, କି ବିସ୍ମୟ ବାଳକଙ୍କୁ ନେଇକିରି ହଉ, ପପୁ ହୁଅନ୍ତୁ, ବିକାଶ ହୁଅନ୍ତୁ, XYZ ଯାହାଙ୍କୁ ବି ନେଇକିରି ହୁଅନ୍ତୁ, ସେ ବିଷୟ ଯଦି ନେଇକିରି ଆପଣ ତଦନ୍ତ କରିବେ, ନିଶ୍ଚିତ ଭାବେ କେସ୍ର ଶେଷରେ ପହଞ୍ଚି ପାରିବେ। ଆଉ ଯେଉଁ ତଦନ୍ତକାରୀ ସଂସ୍ଥା ଉପରେ ଯେଉଁମାନେ ଆଜି ଆଙ୍ଗୁଳି ଉଠାଉଛନ୍ତି, ମୁଁ ଯେଉଁ ଆଙ୍ଗୁଳିଟି ଉଠାଉଛି, ଦୟାକରି ଏ ଜିନିଷ।